ଜିଦ୍ରେ ନିଜ ସ୍ୱାମୀର ଘର ଆଗରେ ଗୋଟିଏ ମାସ ହେବ ଏମିତି ବସି ରହିଛି ଗର୍ଭବତୀ ରେଣୁକା। ରେଣୁକାର ଗୋଟିଏ ଜିଦ୍, ସ୍ୱାମୀ ଘରେ ରହିବ। ହେଲେ ଭିତରେ ସ୍ୱାମୀର ପୂର୍ବ ସ୍ତ୍ରୀ ଅଛି, ଯାହାକୁ ସେଇ ପ୍ରେମିକ ଜଣକ ନିଜର ଭାଉଜ ଆଉ ତା ନିଜ ଝିଅକୁ ଝିଆରୀର ପରିଚୟ ଦେଇ ତାଠୁ 7 ବର୍ଷ ଲୁଚେଇ ରଖିଥିଲା। କହନ୍ତି କୁଆଡ଼େ 7 ମାସଟା କ୍ରିଟିକାଲ ଟାଇମ୍। ଏ ସମୟରେ ଛୁଆକୁ ଦରକାର ଯତ୍ନ, ଏ ସମୟରେ ପ୍ରସୂତିକୁ ଦରକାର ସେତିକିଟା ପୁଷ୍ଟିକର ଖାଦ୍ୟ। ହେଲେ ଏପଟେ ଏଇ ପ୍ରେମିକାଟି ନିଜର ସ୍ୱାମୀର ଘର ସାମ୍ନାରେ ସେମିତି ଖରାରେ ପଡ଼ି ରହିଛି, ମାଗି ଯାଚି ଯାହା ଖାଉଛି। ଆଉ ପ୍ରେମିକା ଘର ସମ୍ମୁଖରେ ଏମିତି ବସି ବସି ଗୋଟିଏ ମାସ ହେଇଗଲାଣି। ନବରଙ୍ଗପୁର ପାପଡ଼ାହାଣ୍ଡି ଥାନା ଘାଟଗୁଡ଼ା ପଞ୍ଚାୟତ ଛତ୍ରଭର ଗାଁର ଏ ଦୃଶ୍ୟ।
ପ୍ରୋବ୍ଲେମ୍ ହେଲା, ତାଙ୍କ ମୋ ହଜବେଣ୍ଡଟା ନେଇକି ମୋତେ ଇନ୍ଦ୍ରାବତୀରେ ଗାଡ଼ି ଚଲେଇକରି ଗାଡ଼ି ଚଲେଇ ଯାଇଥିଲେ। ତାଙ୍କେ ଭଲ ପାଇକି 7 ବର୍ଷ ହେଲା। ତାଙ୍କେ ଧରି ପଳେଇ ଆସିଲେ ତାଙ୍କ ଘରେ। ତାଙ୍କ ଘରେ ନ ରଖି ମୋତେ ଅମରକୋଟ ଡଙ୍ଗରି ସାହି ରଖିଲେ। ଘରେ ଆସିଲାରୁ 1.5 ବର୍ଷ ତଳେ ଆସିଲାରୁ ମୋ ଶାଶୁ ମୋତେ ଗଡ଼ଉଛନ୍ତି ମାରାପିଟା କରି, ମୋ ଦିଅର, ମୋ ଶାଶୁ, ମୋ ସଉତୁଣୀ।
ହେଲେ
ଗର୍ଭବତୀ ଅଛି, 7 ମାସ ମୋର। ମୋତେ ଟିଟି ନାହିଁ, କିଛି ନାହିଁ, ମୋର ଆଧାର କାର୍ଡ଼ ନାହିଁ, କିଛି ନାହିଁ, ମୋତେ କିଛି କରିଦେଉନାହାନ୍ତି। ମୋର ହଜବେଣ୍ଡ ମୋତେ କହୁଛନ୍ତି ରାସ୍ତାରେ ପଳା ବୋଲି କହୁଛନ୍ତି, ଗଡ଼ଉଛନ୍ତି ମୋତେ। ଥାନାବାଲା ବୁଝୁନାହାନ୍ତି।
କେବେ ଏଫଆଇଆର ଦେଇଥିଲ?
ମାସେ ଆଗରୁ ଦେଇଥିଲି ସାର୍।
ଏବେ ଯାଏଁ କିଛି ହେଇନାହିଁ?
କିଛି ହେଇନି।
ତମ ସ୍ୱାମୀ ତମକୁ ଫୋନ୍ କରୁଛନ୍ତି କି ନା, ଦେଖା ଦଉଛନ୍ତି କି ନା?
ଦେଖା ଦେଉନାହାନ୍ତି। ଆସିଲେ ମୋତେ ନେଇକରି ସଲ ସେ ସାଇଡ଼୍ରେ, ତାଙ୍କ ଘର ସାଇଡ଼୍ରେ ମୋତେ ଶୋଇଲେ। ଘର ଭିତରେ ପଶାଉନାହାନ୍ତି।
କୋଉଠି ରହୁଛ, କ'ଣ କେମିତି କରୁଛ?
ରାସ୍ତାରେ ମିଶଉଛି। ଚାରି ପରିସାର ଭାତ ତରକାରୀ ମାଗି ଖାଇଲା ପରେ ମୋତେ ଗାଳି କରୁଛନ୍ତି ମୋ ଶାଶୁ ଶ୍ୱଶୁର।
ଆଚ୍ଛା, ଆଉ ତମେ ଏବେ କ'ଣ କରିବ ବୋଲୁଛ?
ଏବେ ମୁଁ ଚାହୁଁଛି ମୋ ହଜବେଣ୍ଡକୁ ମୋ ପାଖରେ ରଖିବି ବୋଲି ଚାହୁଁଛି।
ଆଚ୍ଛା, ତମେ ଏମିତି କେବେ କେତେ ଦିନ ଯାଏଁ ବସିବ ବୋଲୁଛ?
ହେଲାଣି ଗୋଟେ ମାସେ ଖଣ୍ଡେ।
ନାଇଁ, ଏମିତି କେତେ ଘରେ, ସ୍ୱାମୀ ଘରେ ସାମ୍ନାରେ?
ଆଉ କେତେ ବସିବି, କ'ଣ କରିବି ସାର୍? ମୋତେ ମୋ ଶାଶୁ ଶ୍ୱଶୁର ପଚାରୁନାହାନ୍ତି। ମୁଁ ନିଜେ ରୋଷେଇ କରିକି ଖାଇବି। ଆଉ ମୁଁ ଗର୍ଭବତୀ ଏଇନା କୁଆଡ଼େ ଯିବି? ତାଙ୍କର ନେଇକି କଥା ବୁଝୁନାହାନ୍ତି ବୋଲିକରି ମୁଁ ତାଙ୍କୁ ଚାକିରି ଇଏ କରାଇବି। ମୋ କଥା କହିଲେ ମୋତେ ଡାବୁଗାଁ ଆଶ୍ରମରେ ରହିବ ବୋଲି କହୁଛନ୍ତି।
ଘଟଣା ଅନୁସାରେ ଛତ୍ରଭର ଗାଁର ଲାଇଜର ଖରା ନାମକ ଜଣେ ବିବାହିତ ବ୍ୟକ୍ତି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଖାତିଗୁଡ଼ା ଗାଁର ରେଣୁକା ବେହେରା ନାମକ ଝିଅ ସହିତ 7 ବର୍ଷ ତଳୁ ସମ୍ପର୍କ ରଖି ଆସିଥିଲା। ଲାଇଜର ଆଗରୁ ବିବାହିତ ଥାଇ ମଧ୍ୟ ନିଜ ସ୍ତ୍ରୀକୁ ଭାଉଜ ଆଉ ନିଜ ଝିଅକୁ ଝିଆରୀ ବୋଲି ମିଛ ପରିଚୟ ଦେଇ ରେଣୁକାକୁ ବିବାହର ମିଥ୍ୟା ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖି ଆସୁଥିଲା। ରେଣୁକା ଘରକୁ ନେଇ ରଖିବା ପାଇଁ ଜିଦ୍ ଧରିବାରୁ ପ୍ରେମିକ ତାପରେ ବାଟ ଦେଖାଦେଲାନି। ଆଉ ପାପଡ଼ାହାଣ୍ଡି ଗାଁର ଏକ ମାସ ପରେ ଉମରକୋଟ ସ୍ଥିତ ଡଙ୍ଗରୀ ସାହିରେ ଥିବା ତାଙ୍କ ଭଉଣୀ ଘରେ 2 ବର୍ଷ ନେଇ ତାକୁ ରଖିଥିଲା। ଏହାପରେ ଡାବୁ ଗାଁରେ ସୁଧାର ଗୃହରେ ଏକ ମାସ ରଖିବା ପରେ ଛତ୍ରଭର ନିଜ ଘରକୁ ଧରି ଆସିବା ପରେ ପ୍ରେମିକାର ମା ଆଉ ଝିଆରୀ, ଦିଅର ଆଉ ସ୍ତ୍ରୀ ରେଣୁକାର ଲୁଗାପଟା ରାଗରେ ବାହାରକୁ ଫୋପାଡ଼ି ଦେବା ସହିତ ତାକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଘରୁ ତଡ଼ି ଦେଇଥିଲେ। 4 ଦିନ ହେବ 7 ମାସର ଏହି ଗର୍ଭବତୀ ପ୍ରେମିକା ବାର ଦୁଆର ବୁଲି ବୁଲି ନ୍ୟାୟର ଅପେକ୍ଷାରେ ଏମିତି ବସି ରହୁଛି। ଏକ ମାସ ପୂର୍ବରୁ ପାପଡ଼ାହାଣ୍ଡି ଥାନାରେ ପୀଡ଼ିତା ଅଭିଯୋଗ ଦେବା ପରେ ବି ନା ନ୍ୟାୟ ମିଳିଛି, ନା ଏପଟେ ପ୍ରେମିକ ତାକୁ କୌଣସି ବି ଥଇଥାନ କରୁଛି। ଅନ୍ୟପଟେ ଘର ଭିତରେ ପ୍ରେମିକର ପ୍ରକୃତ ସ୍ତ୍ରୀ କବାଟ କିଳି ବସିଛି, ଆଉ ପ୍ରେମିକା ଏମିତି ଚକା ପକେଇ ଧାରଣା ଦଉଛି। ତେବେ ଦେଖିବାକୁ ବାକି ରହିଲା ଏଇ ରେଣୁକା ଭାଗ୍ୟରେ ଏବେ କ'ଣ ଅଛି। ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।